ନବୀନଙ୍କୁ ଖେଳନା କରି କିଙ୍ଗ ମେକର ସାଜିଲେ ବାବୁ ପାଣ୍ଡିଆନ। ଆଗକୁ ପତ୍ନୀ ସୁଜାତାଙ୍କ ଦ୍ୱାର ଖୋଲା ପାଇଁ ନବୀନଙ୍କ କ୍ଲିନ୍ ଚିଟ୍। ବିଜେଡିରେ ଖୁବ୍ ଶୀଘ୍ର ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିବେ ଶଙ୍ଖପତି। ଶିଷ୍ୟଙ୍କ ପଶାପାଲିରେ ଗୁରୁ ପ୍ରସନ୍ନ, ସୁଜାତା ପାଇବେ ଶଙ୍ଖରେ ଉଚ୍ଚ ଆସନ। ବିଜୁ ଜନତା ଦଳର ନବକଳେବର ଶଙ୍ଖ ଦଳ ସକାଶେ କେତେ ଲାଭସିଦ୍ଧ ହେବ, ସମୟ ଏହାର ସଠିକ୍ ଉତ୍ତର ଦେଇପାରିବ। କିନ୍ତୁ ଦଳ ଯେ ଆଉ ନବୀନଙ୍କ ନିୟନ୍ତ୍ରଣରେ ନାହିଁ, ଏକଥା ନୂଆ ଟିମ୍ରୁ ଜଳଜଳ ହୋଇ ସମସ୍ତେ ଦେଖୁଛନ୍ତି। ବସ୍ତୁତଃ ନବୀନ ଖେଳନା, ଭିକେ ପାଣ୍ଡିଆନ ହେଉଛନ୍ତି କିଙ୍ଗ। ରାଜନୀତିରେ ରୁଚି ରଖୁଥିବା ମହଲ ଶଙ୍ଖ ଦଳର ରାଜନୈତିକ ବ୍ୟାପାର କମିଟି ଦେଖିବା ପରେ ନିଶ୍ଚିତ ହୋଇଯାଆନ୍ତି ଯେ ରାଜନୀତିରୁ ଦୂରେଇ ରହିଥିବା ପାଣ୍ଡିଆନଙ୍କୁ ନବୀନ ଦଳ ଟିକଟ ଦେଇଛନ୍ତି। ସେଥିପାଇଁ ଶଙ୍ଖ ମହଲରେ ଖୋଲାମେଲା ଆଲୋଚନା ଯେ ଏହା ପାଣ୍ଡିଆନ ଆଫେୟାର୍ସ କମିଟି। କୌଣସି ସଂସ୍କାରପନ୍ଥୀ ପୁରୁଖା ନେତା ନାହାନ୍ତି। ଶଙ୍ଖ ଦଳ ବିଜେଡି ବୁଡ଼ିବାର ସବୁ ବାଟ ଖୋଲି ଦେଇଛନ୍ତି ନବୀନ ପଟ୍ଟନାୟକ। ଯେଉଁମାନେ ପାଣ୍ଡିଆନ କଥାରେ ଉଠବସ ହୁଅନ୍ତି ଏବଂ ଭବିଷ୍ୟତରେ ସେହିମାନଙ୍କୁ ହିଁ ସ୍ଥାନ ମିଳିଛି ପିଏସିରେ। ନବୀନଙ୍କ ଅସହାୟତା ବୁଝିବାକୁ ବାକି ନାହିଁ। ବିଜୟ ମହାପାତ୍ରଙ୍କୁ କ୍ଷମତାଶୂନ୍ୟ କରିବା ପାଇଁ 2000 ନିର୍ବାଚନ ପୂର୍ବରୁ ଦଳର ପିଏସି ହଟାଇ ଦିଆଯାଇଥିଲା। କିଛି ନେତାଙ୍କର ଯୁକ୍ତି ଥିଲା ଯେ ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିବା କଥା ନୁହେଁ। ଏହା ପରଠୁ ଦଳର ସର୍ବେସର୍ବା ହୋଇଗଲେ ନବୀନ। କୌଣସି ରାଜନୈତିକ ପ୍ରସଙ୍ଗରେ ସାମୂହିକ ବିଚାର ବିମର୍ଶ ହେଲା ନାହିଁ। ନବୀନ ବିଳିବିଳେଇଲେ ବେଦ ବାହାରିଲା, ସମସ୍ତେ ମାନିବାକୁ ବାଧ୍ୟ। କଠୋର ହସ୍ତରେ ନବୀନ ଭିନ୍ନ ମତ ପୋଷଣ କରୁଥିବା ନେତାଙ୍କୁ ଦଳରୁ ଫୋପାଡ଼ିଦେଲେ। ତେଣୁ ଦଳ ଭିତରେ ସ୍ୱାଭିମାନହୀନ, ସାରହୀନ ପଞ୍ଚାୟତ ସ୍ତାବକଙ୍କୁ ଗୁରୁତ୍ୱ ଦିଆଗଲା। 2019ରୁ 2024 ନବୀନ ପଟ୍ଟନାୟକ ବସ୍ତୁତଃ ଦଳ ଓ ସରକାରର ଅଘୋଷିତ ମୁଖ୍ୟ ବନାଇଦେଲେ ପାଣ୍ଡିଆନଙ୍କୁ। ଏହା ଫଳରେ ସାବ୍ୟସ୍ତ କରିଦେଲେ ଯେ ତାଙ୍କର ଦଳରେ କୌଣସି ଯୋଗ୍ୟ ନେତା ନାହାନ୍ତି। ଜଣେ ଅଣ ଓଡ଼ିଆ ଅଫିସର ହିଁ ଦଳ ଓ ସରକାରକୁ ଚଲେଇ ପାରିବ। ନବମ ଥର ସଭାପତି ହେବା ପରେ ଯେଉଁ ପଦାଧିକାରୀ ଓ ପିଏସି ତାଲିକା ଜାରି ହେଲା, ତାହା ପୁଣି ଥରେ ପ୍ରମାଣିତ କରିଦେଲା ଯେ ଭବିଷ୍ୟତରେ ନେତୃତ୍ୱ ପାଣ୍ଡିଆନଙ୍କ ହାତକୁ ହିଁ ଯିବ। ପିଏସି ହେଉଛି ଉଚ୍ଚ ନିର୍ଦ୍ଧାୟକ ବଡି। ଏଥିରେ କୌଣସି ବରିଷ୍ଠ ସଂସ୍କାରବାଦୀ ନେତା ନାହାନ୍ତି। ନବୀନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ 9 ଜଣ ପ୍ରାୟ ମନବାକ୍ୟରେ ପାଣ୍ଡିଆନଙ୍କୁ ବସ୍ ବୋଲି ମାନନ୍ତି। ପ୍ରଥମତଃ ପିଏସିର ଆବଶ୍ୟକତା କାହିଁକି ଅନୁଭବ କଲେ ନବୀନ? ଦ୍ୱିତୀୟରେ ପ୍ରସନ୍ନ ଦେବୀ ଓ ରଣେନ୍ଦ୍ରଙ୍କ ପରି ବରିଷ୍ଠ ସେଥିରେ ସ୍ଥାନ ପାଇଲେ ନାହିଁ କାହିଁକି? ସେମାନେ କ'ଣ ସଂତୃପ୍ତ ଟୁକୁନି ଆଉ ସଞ୍ଜୟଙ୍କଠାରୁ ବି ଅଯୋଗ୍ୟ? ବିଜେଡିର ନବକଳେବର ଦେଖିବା ପରେ ବୁଝିବାକୁ ବାକି ନାହିଁ ଯେ ଉତ୍ତରାଧିକାରୀ ଚୟନ ବାଟ ଖୋଲିଦେଲେ ନବୀନ। ପାଣ୍ଡିଆନ ଆଫେୟାର୍ସ କମିଟି ଉତ୍ତରାଧିକାରୀ ବାଛିବ ଖୁବ୍ ଶୀଘ୍ର। ଯେତେଦୂର ମନେହୁଏ, ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିବ। ପ୍ରତିକ୍ରିୟା କିନ୍ତୁ କରିପାରି ନାହାନ୍ତି ନବୀନ କିମ୍ବା ପାଣ୍ଡିଆନ। ଏବେ ହଠାତ୍ ବଡ଼ ବିସ୍ଫୋରଣ ଘଟିବ ନାହିଁ। କିନ୍ତୁ ଯେତେବେଳେ ଘଟିବ, ତାହାର ଝଟକା ଉଭୟ ସମ୍ଭାଳିବା ମୁସ୍କିଲ ହେବ। ଯେମିତି ଜନତାଙ୍କ ମୁଡ୍ ଆକଳନ କରି ନପାରି ନବୀନ ପାଣ୍ଡିଆନଙ୍କୁ ବିକାଶ ପୁରୁଷ ଭାବେ ଲୋକଙ୍କ ଆଗରେ ଥୋଇଥିଲେ, ଲୋକେ ଏହାକୁ ପ୍ରତ୍ୟାଖ୍ୟାନ କଲେ। ଦଳ ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କ ହାତମୁଠାକୁ ଚାଲିଯାଇଥିବାରୁ ଅନେକ କିଛି ଘଟିପାରେ ଆଗକୁ। ପାଣ୍ଡିଆନଙ୍କ ମାର୍ଫତରେ ଭାଜପା ହାଇକମାଣ୍ଡ ବିଜେଡିକୁ ନେଇ ଖେଳିବେ। ଆସନ୍ତା ରାଜ୍ୟସଭା ନିର୍ବାଚନରେ ବିଜେଡି ପୁଣି ଭାଜପା ପାଖରେ ଆତ୍ମସମର୍ପଣ କରିବ। ପରିଶେଷରେ ହୋଇଯିବା ବିଚିତ୍ର ନୁହେଁ। ଶେଷରେ ବିଜୁ ଜନତା ଦଳ ବିଭାଜିତ, ତାହା ଆଗକୁ ଜଳଜଳ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।